ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ମୋ ଗୁନୁର ବି ରେଡ଼ି ହେଇଯାଇଛି। ଗୁନୁର ଯେହେତୁ ଆଜି ଜନ୍ମଦିନ ଅଛି, ତ ତା ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇଛନ୍ତି। ଆଉ ଯେହେତୁ ଗ୍ରୀନ୍ ଥିମ୍ ଅଛି, ତେଣୁ ମୁଁ ଟିକେ ତାକୁ ମ୍ୟାଚିଂ କରିବାକୁ ଟ୍ରାଏ କରିଛି ତା ଥିମ୍ରେ। Let's C କେମିତି ଦେଖାଯାଉଛି ଆମ ଗୁନୁରୁ। ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ, ସେ କେମିତି ଦେଖାଯାଇଛି, କେମିତି ଫାଇନାଲି ଆପଣଙ୍କୁ ତ ଦେଖେଇଥିଲେ ଆମେ କେମିତି ପ୍ରିପାରେସନ୍ ଆମର ଚାଲିଛି, କେମିତି ଆମେ ସଜବାଜ ସବୁ କରିଛୁ। ଆଉ ତାପରେ ଆଉ କିଛିଟା ଜିନିଷ ବାକି ଥିଲା, ତାପରେ ତାକୁ ପୁରା ଆମେ ଫୁଲ୍ ପ୍ରିପାରେସନ୍ କରିଦେଇଛୁ। ଏବେ ଆସିକି ରେଡ଼ି ହେଲୁ ସମସ୍ତେ, ଘର ସାରା ସମସ୍ତେ ହାଉସଫୁଲ୍ ଅଛନ୍ତି। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇଦେବି କିଏ କିଏ ଘରେ ସବୁ ଆସିଗଲେଣି ଗେଷ୍ଟ ସବୁ, ଆଉ ସେ କେମିତି ଦେଖାଯାଉଛି, କେମିତି ସେଲିବ୍ରେସନ୍ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ୱେଟ୍ କରନ୍ତୁ, ମୋର ପୁରା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିପାରିବେ। ଅପ୍ ଟୁ ଡେଟ୍ ଥାଆନ୍ତୁ, କାହିଁକି ନା ଆଜି ବହୁତ ସାରା ଜିନିଷ କରିବାର ଅଛି, ବହୁତ ସାରା ମଜାମସ୍ତି କରିବାର ଅଛି। ତ ଚାଲନ୍ତୁ। ଖୁସି ହେଇଛୁ ମାମା ତୁ? Wish you happy happy birthday. ଦେ କରିଦେ, ଗୋଟେ ରାଉଣ୍ଡ ମାରିଦେ ଏମିତି।
କେମିତି ରେଡି ହେଇଛି ଟିକେ ଦେଖ।
ହଁ, କେମିତି ରେଡି ହେଇଛୁ କ'ଣ?
ପୁରା ଗ୍ରୀନ୍ ଥିମ୍, ପୁରା ଗ୍ରୀନ୍ ଥିମ୍ ନା?
କାଇଁ? ହଁ, ଗ୍ରୀନ୍ ଗ୍ରୀନ୍ ବ୍ଲାକ୍। ମୁଁ ଟିକେ ବ୍ଲାକ୍ ଆଉ ଛିଟା ପକେଇଦେବି।
ତା କେକ୍ ବି ଗ୍ରୀନ୍।
ହଁ, କେକ୍ ପୁରା ଗ୍ରୀନ୍ ହେଇଛି ତ ଆଜି। ହଁ, ରହିତ ସେ ହେଇଯାଉ, ସରିଯାଉ ସରିଯାଉ, ତାକୁ ଖୋଲିଦେଲା ପରେ କରିବା।
ମତେ ଲାଗିଲା ଗୋଟେ ପାର୍କ ଉଠିକି ଆଣିଛୁ।
ଏଇଠି ଯେ ଆମର ତିନି ଜଣ ଲେଡିସ୍ ବସିଛନ୍ତି। କମେଣ୍ଟରେ ଲେଖିବେ କାହା ଶାଢ଼ୀ ବେଶୀ ଭଲ ହେଇଛି, କାହିଁକିନା ଶାଢ଼ୀ ଟିକେ ଥାଏ ବେଶୀ, ଶାଢ଼ୀ ମାନଙ୍କର ଟିକେ କ୍ରେଜ୍ ଥାଏ। ତିନିଟା ମା, ଓ ମାଇ ଗଡ୍, ଭିତରୁ ପଳେଇ ଆସେ। ସବୁ ବାପାମାନେ ବସିଛନ୍ତି। ଆଁ? ତୁ ମିଟୁ ସହିତ କ'ଣ କରୁଛୁ? ଏ ଚିଣ୍ଟୁ ଆମ ନା ଲେଖି ଲେଖି ନେଇ ଆସିଛି ଭୁଲ ସେ।
ମିଛ ମିଛ, ଶତାକ୍ଷୀ।
ନା, ଚିଣ୍ଟୁ ଲେଖିଦେଇଛି ବା, ଚିଣ୍ଟୁ ଲେଖିଦେଇଛି।
ପେପରଟା ପଡିଛି, ତା ଭିତରେ ଅଛି ଜିନିଷଟା। ତା ଭିତରେ ତା ଦେଖ, ଏଟା ତା ସାଇଡ ଗୋଟେ ପେପର ପକାଏ, ସେଟା ତାପରେ ତାକୁ ଲେଖା।
ସେ ଲେଖିଦେଇ ଶତାକ୍ଷୀ ଲେଖିଥିଲା ନା, ତାକୁ ଚିଣ୍ଟୁ କାଟିକି ଲେଖିଦେଇଛି।
ତ ଦେଖାଯାଉନି, ଦେଖ। ସେଇଟା ଉଠିଯିବ ନା।
ଟିକେ ଦେ ନା ଟିକେ ପ୍ରିୟ।
ତୋତେ ଜଣା ଯାଏନି।
ଆଁ?
ଚିଣ୍ଟୁ କାଲି ତୋର।
ଓଇ, ସେପଟେ ସଫା
ଆରେ ସତ କଥା
କୋଉଟା?
ଆରେ ସେ ନା, ସେ ଲେଟ୍ ଉଠିଯିବ।
ଆରେ ଟ୍ୟାକ୍ସିଟା ଟିକେ ଉଠେଇଦେଲେ ତାପରେ ଶୁଭ୍ରାଂଶୁ।
ସବୁ ଶୁଭ୍ରାଂଶୁ ଅଛି।
ମାନେ ତୁ ବି କାଟି, ମୁଁ ବି କାଟିବି, ଆଉ ମିଟୁ କାଟିବି, ତିନି ଜଣ।
ମିଟୁର ଗୋଟେ ଆଣିଥାନ୍ତେ ଟୋପି।
ପିନ୍ଧିବ କଣ ଏଇଠି ଛୋଟିଆଟା?
ହଁ, ଛୋଟିଆ ଟୋପି।
ନେଇଦେଲ ଗୋଟେ ପେପର। ଆରେ ସେ ବେଲନ ଫୁଟା ଇଏ ଫୁଟା ଯିବ ପରା, ସେ ଯେ ଇଏଟା।
ତୋର ଭିଡ଼ିଓ ଏ କେତେ ଖୁସି ମାମା। ଗୁନୁର କେତେ କେତେ କୁନୁଟେ ହେଇଥିଲା, କେତେ କୁନୁଟେ ହେଇଥିଲା?
ହଁ, କୁନୁଟେ ହେଇଥିଲା ଆମର ଗୁନୁରୁ। ମୁଁ କହିଲି ମାମାଟା କହିବ, ତମେ କାହିଁକି ଲୋକଙ୍କୁ ଗେଲ କରୁଛ, ମୁଁ କାହିଁକି, ମତେ ଟିକେ ସେମିତି ଗେଲ କର, ସେ ବି ସେମିତି ଗେଲ ହବ। ହଁ ନା ମାମା?
Always respect Harman Das.
ହଁ, ଠିକ, ଅଲୱେଜ ରେସ୍ପେକ୍ଟ ହରମନ ଦାସ।
ହରମନ ଦାସ କିଏ ଲୋ ମାମା?
SP officer.
ତୋର କିଏ?
ଜେଜେ।
ହଁ, ନିହାତି।
Always respect.
ଏ ଅଜା ସେଠି, ଏ ଜେଜେ ସେଠି ଇନଭିଜିବୁଲ ମୁଡ୍ରେ ବସିଛନ୍ତି। କ୍ୟାମେରା ନା ଆସିବନି, ସେ ଇନଭିଜିବୁଲ ମୁଡ୍ରେ ଅଛନ୍ତି ସବୁବେଳେ, ତ ସପା ଛପଟ ଅଛନ୍ତି। ସେ ଦେଖାଯିବେନି କିନ୍ତୁ ସବୁବେଳେ ଆସିବେ। ତୁ ଯେତେବେଳେ ଆଖି ବନ୍ଦ କରିବୁ, ସେ ତୋ ପାଖରେ ଥିବେ, ହେଲା।
ମୁଁ ଯାଉଛି, ବାଇ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
ହଁ ନା, ସେଟା ତଲିକି ଉଲ୍ଟି ପଡ଼ିବ, ସେଟା ଉଲ୍ଟି ପଡ଼ିବ, ସେଟା କେବେ ବି।
କେଉଁଟା ମିଟୁ ଖାଇଲା?
ନା ନା, ବ୍ଲକ୍ କଲେ ସେଠି ଭାବୁଛୁ ଦେଖୁଥିବ, ସେ ଆଞ୍ଚଟା ଯାଉଛି ମତେ।
ସେ କାଟିଦେଲୁ, ସେ କଣ କାଟିଦେ ନା।
ସେଟା
ଆରେ ତା ସୂତାଟା କୁଆଡ଼େ ଗଲା?
ବାସ୍ ବାସ୍, ସେଇଟା ଲାଗିବ।
ମୁଁ ତ ସେଇଆ କହୁଥିଲି ସେତେବେଳକୁ।
ନା, ଗାତ ହେଇଗଲା ନା, ଗାତ ହେଇଗଲା, ଠିକ ହେଇଯିବ।
ଛାଡ଼ ୟାର। ତା କଣ କରୁଛି ଏ ଛୁଆ? ପେପର ଖାଇଗଲା। ଛାଡ଼।
ଆରେ ଏଇଟା ଭଲ ଲାଗିବ, ଆଜି ତ ବର୍ଥଡେ।
ନା, ଚିଣ୍ଟୁନା ପିନ୍ଧେ।
ସେ ବଡ଼ ପିଲା ହେଇଗଲାଣି ତ ସେଥିପାଇଁ।
କେଞ୍ଚରେ ନୁହେଁ ୟାର।
ଟିକେ ରହ।
ଗୋଟେ ଦିଟା ଫଟୋ, ଗୋଟେ ଦିଟା କାଟିଦବ।
ଫଟୋ ଉଠେଇ ଦେଇକି ଆମେ ହଁ, only one.
Only one ନା। ଆରେ।
ଏଟା ରାଣୀ ମାନେ ପିନ୍ଧନ୍ତି, କୁଇନ୍।
ନା, ତା ହେୟାର କ୍ଲିପଟା ଖୋଲ, ଲାଗୁଛି ବା ଆସୁନି।
ଠିକ ଅଛି, ଥାଉ।
ସେ ଠିକ ରହୁଛି।
ଥାଉ ଥାଉ ଥାଉ। ଆଉ ଗୋଟେ ଏମିତି ଦରକାର କି?
ଚିଣ୍ଟୁ ମାମୁଁ ଗୋଟେ, ମୁନ ମାମୁଁ ଗୋଟେ, ହେଲା।
ରାଜରାଣୀ ପାଖରେ ଗୋଟେ ଏମିତି
ସେଇଠି ଗୋଟେ ମୋ ରୁମାଲଟା ପଡିଛି ଦେଖ।
ହେଲା, ଗୋଟେ ଚିଣ୍ଟୁ ମାମୁଁ, ଗୋଟେ ମୁନ ମାମୁଁ, ହେଲା, ଦି ଜଣ ଯାକ।
ଆରେ ମୁଁ ରଖିଥିଲି ପୁରା।
ଏ ରାଣୀ ଜାଣିଥିଲି ସେଟା ଉଠେଇବା।
ତଳକୁ କର ଟିକେ, ହଁ।
ଏଠି କଣ?
ମାଇ, କଣ ତ ନନା ଗୋଟେ ପଛପଟେ।
ହଁ। ଦେଖ।
ବାহ!
ଦେଖ, କିସ ଫଟୋ ଉଠଉଛ? ଏ ଦେଖ, ମା ଝିଅ। ବସ ବସ, ସେଠି ବସ, ମୁଁ ଉଠେଇ ଦଉଛି।
ଗୋଟେ ସେଲ୍ଫି ଉଠେଇଛି। ମିଠୁ ସହିତ ଖେଳୁଛି। ହଁ, ଗୋଟେ ଅଜା ଉଠେଇଦବା, ତାପରେ ବାପା ଯାଅ, ପଳେଇ ଆସ। ହଁ।
ଏଇ ଫଟୋଟା ମୋର ଉଠିଲାନି।
ହଁ, ମୁଁ ଉଠେଇଛି।
ନା, ଉଠି ଉଠି। ସଫିସିଏଣ୍ଟ ନାହିଁ, ହେଲୋଜିନ୍ ଆଣିତେ ପଡ଼ିବ।
ଗୋଟେ ଲଗାଉନ ଗୀତ କଣ?
ଏ ଗୀତ କାଇଁ?
ମୋର ମାଇକ୍ରୋଫୋନଟା ନାଇଁ ତ, ଭିତରେ ଅଛି।
ମାଇକ୍ରୋ ଗୀତଟା କାଇଁ? ଗୀତ ପାଇଁ ଅଛି ନା କିଛି?
ହଁ, ମାଇକ୍ରୋଫୋନ ଅଛି।
ଗୀତ ଗୋଟେ ସ୍ପିକରଟା ଭିତରେ ଅଛି ପରା।
କୋଉଟା?
ଏଇ ଏକ୍ସଟ୍ରା ଥିଲା।
ହଁ?
ଏକ୍ସଟ୍ରା ସ୍ପିକରଟା ଥିଲା ଭିତରେ।
ସ୍ପିକରଟା ଥିଲା କାଇଁ? ସେ ସ୍ପିକରଟା କାଇଁ? ସେ ନାହିଁ, କାଇଁ ଗଲାଣି? ର ର ର। କହିବା କଥା ନା, ଆଗରୁ ପ୍ଲାନିଂ ଗୀତଟା ନ ର। ଟିକେ ଟିକେ ରହ।
ପୁରା ଷ୍ଟେବଲ ନା? ପୁରା ଷ୍ଟେବଲ ନା?
ନା, ଏଟା କିଛି ହବନି, ଏଟା ଇଏ କ୍ୟାଣ୍ଡେଲ।
3D ପୁରା।
ଏଟା ଇଏ କ୍ୟାଣ୍ଡେଲ।
ଷ୍ଟେବଲ।
Magic candle.
3D ଭଳିଆ ଲାଗୁନି।
ମୋର କିଛି ଆଇଡିଆ ନାହିଁ।
ପୁରା 3D ଅଛି।
ମୁଭିଂ ଟାଇମ୍ ଥାଏ ନା।
ପୁରା ଷ୍ଟେବଲ ଅଛି।
ଗୋଟେ କରିଦଉନ ଭିଡ଼ିଓ ଗୋଟେ ସେଇଟା।
ଆମର ଭିଡ଼ିଓ ଗୋଟେ କରିଦେଲୁ।
ଜମା ଦେଖାନି, କ୍ୟାମେରାମ୍ୟାନ କରି ଠିଆ କରିଦବ।
କରିଦେ କରିଦେ, ଟିକେ ଭିଡ଼ିଓ କରିଦେ।
କିସଟା?
ନା, ସେ ଜାଣିନି ମୁଁ କଣ।
କରିଦେ, ଆମ ଦି ଜଣ ଭିଡ଼ିଓ କରିଦେ। ପଳେଇ ମା, ଏପଟୁ ପଳେଇ ଏପଟୁ ମାଉସୀ ଆସନ୍ତୁ।
ଭିଡ଼ିଓ କରିବି।
ହଁ।
ଗୀତ ନ ଲଗେଇଲେ ବାଜିବନି।
ନର୍ମାଲ ଭିଡ଼ିଓ ଗୋଟେ କ୍ଲୋଜ।
ଏ ମୁଁ ଚାକିରି ରଖିଛି।
ଚାଲ, କେକ୍ କାଟିଦବା।
ହଟସ୍ପଟ ହଟସ୍ପଟ ଆସିଗଲା ଆସିଗଲା ହଟସ୍ପଟ।
ମା।
ଭିଡ଼ିଓ କରିବି ନା କରିବି?
ରହିବ ନା ଆଉ।
ଏଠି ଅନଉନୁ।
ଭାଉଜ।
ଭିଡ଼ିଓ କରିଦେ।
ହଟସ୍ପଟ।
Happy birthday to you.
ହଁ, ଶୁଣୁ।
ବାପାରେ ବାପା ହେଲା।
Wish you happy happy birthday, happy birthday, happy happy birthday to you. Wish you happy happy birthday, happy birthday, happy happy birthday to you. To my ଗୁନୁଲୁ। ତ ତାର ଏବେ କେକ୍ କଟିଂ ହେବ। ସିଏ ସମସ୍ତଙ୍କୁ କହୁଛି ହାତ ଦିଅ ବୋଲି, ଯେଉଁଟାକି ପସିବୁଲ୍ ହେଉନି। ଏହେ, ମୁଁ ଟିକେ ଜଲ୍ଦି ଗୀତ ଗାଇଦେଲି ବୋଧେ। ତ ଆଉଥରେ କହିବା, ଯେହେତୁ ଏ ଗୀତଟା ମୁଁ ମ୍ୟୁଟ୍ କରିଛି, କାହିଁକି ନା ଏଠି କପିରାଇଟ୍ ପଡ଼ିଯିବ। ସେଇଟା ହ୍ୟାପି ବାର୍ଥଡେର ସଙ୍ଗ୍ ଥିଲା। ତ ଆମେ ସମସ୍ତେ ଏଇଠି କହୁଛୁ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ବହୁତ ଭଲ ମଣିଷଟେ ହଉ, ବହୁତ ଆଗକୁ ଯାଉ, ବହୁତ ନାଁ କମାଉ, ବହୁତ ଖୁସିରେ ରହୁ, ସବୁବେଳେ ତାକୁ ଏମିତି ସେ ହସ ଖୁସିରେ ଥାଉ। ଆମ ଛୁଆକୁ ଏତିକି ବ୍ଲେସିଂସ୍ କରନ୍ତୁ ସମସ୍ତେ। ଏଇ ଭିଡ଼ିଓ ଦେଖିବେ, ଯେତିକି ଜଣ ବି ଦେଖୁଛନ୍ତି, ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସେ ତାର ଆଗେ କେକ୍ କାଟିକି ଦେଖନ୍ତୁ, ତାର ଯେଉଁ ଆଣିଛି ପାର୍କ ବାଲା କେକ୍, କାରଣ ଏ କେକ୍ଟା ପୁରା ପାର୍କ ଭଳିଆ ହିଁ ହେଇଛି, ପାର୍କ ଫିଲିଂ। ତ ପାର୍କ କେକ୍ଟା ଆଣିକି ସମସ୍ତଙ୍କୁ ଟିକେ ଟିକେ ଖୋଇ ଦେଉଛି। ଖାଲି ୱେଟ୍ କରିଛି ମୋତେ ଟିକେ କେତେବେଳେ ଖୋଇବେ ସମସ୍ତେ। ତ ସେ ସମସ୍ତଙ୍କ ପାଇଁ ଆଣିଛି। ମୁଁ ଏପଟେ କେକ୍ କାଟିଦିଏ, କାଟିଦେଲେ ସମସ୍ତେ ଆରାମସେ ଖାଇପାରିବେ। ତ ସମସ୍ତଙ୍କୁ ସେ ଖୋଇ ଚାଲିଛି ଆଉ ନିଜେ ୱେଟ୍ କରିଛି କେତେବେଳେ ଖାଇବ।
ହଉନି, ଆହୁରି ଗୁଡ଼ାଏ ପଡ଼ିଥାନ୍ତା ତା ଭିତରେ।
ଖୋଲିପାରିଲୁ?
କ୍ୟାଚ୍ କରିଦେଲା।
ହାତରେ ଖୋଲ।
ହଁ, ବା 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 ବା।
ହେଲା।
ମିଟୁ, ଏ ମିଟୁ।
ମତେ ସେ ଟେବୁଲଟା ଖାଲି କରିଦଉଛି ଏବେ, କାହିଁକିନା ଖାଇବା ଲଗେଇବି ତ।
ସେଟା ଲଗେଇବା, ଲଗେଇବା, ର ର ର ର, ଥାଉ ଥାଉ ଥାଉ, ଲାଷ୍ଟକୁ ଖୋଲାଯିବ ସେଟା, ଥାଉ, ତା କାର୍ଯ୍ୟକ୍ରମ ପରେ କରାଯିବ। ହେଲା।
ଗୁନୁ ଘଣ୍ଟାଟା ବଢ଼ିଆ ହେଇଛି।
ଏଟା ଦିଟା ଆସିଛି।
ହଁ ନା?
କ'ଣ ଦିଟା ଆସିଛି?
ତାପରେ ଦେଇଛୁ, ମନେ ଅଛି ମତେ ପ୍ରମିସ।
ଦିଟା ଘଣ୍ଟା ହେଇଛି ତାର ଆଉ ଇନ୍ଦ୍ରଚନ୍ଦ୍ର ଅନ୍ୟାୟ ନାହିଁ।
ମୁଁ ଏବେ ବାପାଙ୍କୁ ଘଣ୍ଟା ମୋଟେ ଦେବିନି।
ବାପାଙ୍କ ଘଣ୍ଟା ସେ ଧରିବନି।
ପେଟୁ ଛିଡ଼ାଇ ପାରିବୁ?
ତ ଏଇଠି ଦେଖିପାରୁଥିବେ, ଆମର ଡିନର୍ ପାଇଁ ଲାଗିଯାଇଛି। ତ ନାନ୍ ଅଛି, ଏପଟେ ପନିର ବଟର ମସଲା ଅଛି, ସେପଟେ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ମଞ୍ଚୁରିଆନ୍ ଅଛି, ଭେଜ୍ ମଞ୍ଚୁରିଆନ୍, କାରଣ ଆମ ଘରେ ଭେଜ୍ ଖାଇବା ଲୋକ ଅଧିକା ଅଛନ୍ତି, ତେଣୁ ଭେଜ୍ ଅଲମୋଷ୍ଟ ଅଛି। ତା ସହିତ ନନଭେଜ୍ରେ ଅଛି ଆମର ଚିକେନ୍, ଯେଉଁଟାକି ଚିକେନ୍ ମୁଗଲାଇ, ଅଣ୍ଡା ଦେଇକି ଆସିଛି ଚିକେନ୍ ମୁଗଲାଇ। ତ ଏପଟେ ନାନୀ କ'ଣ କରୁଛନ୍ତି ନା ସାଧା ପ୍ରଥମେ ବାଢ଼ିବା ଷ୍ଟାର୍ଟ କରୁଛନ୍ତି, କାହିଁକିନା ପ୍ରଥମେ ଆମେ ସାଧା ବାଢ଼ିଦେବା, ନନଭେଜ୍ଟାକୁ ପରେ ଆମେ ଯାଇକି ଟଚ୍ କରିବା, କାରଣ ସାଧା ଯେଉଁମାନେ ଖାଉଛନ୍ତି, ମା ଅଛନ୍ତି, ମାଉସୀ ଅଛନ୍ତି, ସେମାନେ ସାଧା ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଆଗେ ବଢ଼ା ହେଉଛି। ଏପଟେ ମୁଁ ଦେଖାଉଛି, ଏଠି ଦେଖିପାରୁଥିବେ ଗାଙ୍ଗୁରାମ ସୁଇଟ୍ସର ଅଛି ରସମଲେଇ, ଯେଉଁଟାକି ଖୋଲା ହେଇନି, ଲାଷ୍ଟକୁ ଆମେ ଦେବା ଯେ ସମସ୍ତେ ଖାଇସାରିଲା ପରେ। ଆଉ ଏଇଠି ଆମର ଅଛି ଚିକେନ୍, ଯେଉଁଟାକି ମୁଁ ଖୋଲିବା ପାଇଁ ଟ୍ରାଏ କଲି, ବଟ୍ ଏତେ ଟାଇଟ୍ ଥିଲା, ଗରମ ଆଉ ଏତେ ଟାଇଟ୍ ଥିଲା ଯେ ମୁଁ ଜମା ଖୋଲି ପାରିଲିନି। ମୁଁ କହିଲି ନାଇଁ, ଲାଷ୍ଟରେ ମୁଁ ପ୍ଲେଟ୍ରେ ବାଢ଼ିକି ହିଁ ସବୁ ଦେଖେଇଦେବି। ତ ଏଇଠି ମୁଁ ପ୍ଲେଟିଂ କରି ଆଣିଛି, ଯେଉଁଠି ନାନ୍ ଅଛି ଦେଖିପାରୁଥିବେ, ଚିକେନ୍ ଅଛି, ମଞ୍ଚୁରିଆନ୍ ଅଛି, ପନିର।